କରୋନା ଲଢ଼େଇରେ ଜାଗ୍ରତ ଯୋଦ୍ଧା ସାଜିଛି ଓଡ଼ିଶା। ସଫଳ ହୋଇଛି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଅକ୍ଷରେ ଅକ୍ଷରେ ପାଳନ ହୋଇଛି କରୋନା ଭାଇରସକୁ ମାତ୍ ଦେବାର ଅଭିଯାନ। ବାଲେଶ୍ୱରରୁ ବ୍ରହ୍ମପୁର, ରାଉରକେଲାରୁ ରାଜଧାନୀ, ସାରା ରାଜ୍ୟରେ ଆଜି ଜନତା କର୍ଫ୍ୟୁକୁ ମିଳିଛି ସ୍ୱତଃ ସମର୍ଥନ। ଜନଶୂନ୍ୟ ଜନଗହଳିପୂର୍ଣ୍ଣ ରାସ୍ତା, ଖାଁ ଖାଁ ଦିହକୁ ଦିହ ବାଜୁଥିବା ବଜାର ଘାଟ। ମଧ୍ୟାହ୍ନରେ ଆକାଶମାର୍ଗରୁ ଉତ୍ତୋଳିତ ଏ ଚିତ୍ର ଯେ ପୁଣି ରାଜଧାନୀର ସବୁଠୁ ବ୍ୟସ୍ତବହୁଳ ମାଷ୍ଟର କ୍ୟାଣ୍ଟିନ୍ ଛକର, ଜମାରୁ ଜାଣି ହେଉନି। ଠିକ୍ ସେମିତି ଯାନବାହନ ଶୂନ୍ୟ ଜୟଦେବ ବିହାର ଓଭରବ୍ରିଜ୍ ଓ ରାମ ମନ୍ଦିର ଛକକୁ ବି ଦେଖିଲେ ଜାଗା ବୁଝିବାକୁ ବାରମ୍ବାର ଚିତ୍ର ଦେଖିବାକୁ ପଡୁଛି। ସାରା ଭୁବନେଶ୍ୱରରେ ଆଜି ସବୁଠି ଥିଲା ସମାନ ସ୍ଥିତି। ଗୁରୁତ୍ୱପୂର୍ଣ୍ଣ ଛକମାନଙ୍କରେ ପୋଲିସ କର୍ମଚାରୀ ମୁତୟନ ହୋଇଥିଲେ ଓ ଲୋକଙ୍କୁ ଅଯଥାରେ ଘରୁ ନ ବାହାରିବାକୁ ପରାମର୍ଶ ଦେଇ ଫେରାଇ ବି ଦେଉଥିଲେ। ତେବେ ଯେଉଁମାନେ ମେଡିକାଲ, ମିଡିଆ ଓ ବିଭିନ୍ନ ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ଜଣାଉଥିଲେ, ପରିଚୟ ପତ୍ର ଦେଖି ସେମାନଙ୍କୁ ଯିବାକୁ ଅନୁମତି ଦେଉଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ସେ ଜନତା କର୍ଫ୍ୟୁକୁ ନିଶ୍ଚିତ ଭାବରେ କଡ଼ାକଡ଼ି କାର୍ଯ୍ୟକାରୀ କରିବା ପାଇଁ ଯେଉଁଭଳି ଭାବରେ ଏଠି ନିୟମ ପ୍ରଣୟନ କରିଛନ୍ତି, ସେଥିପାଇଁ ସମସ୍ତ ଓଡ଼ିଶାର ସମସ୍ତ ନାଗରିକ ଏହାକୁ ନିଷ୍ଠାର ସହ ପାଳନ କରିବା ଉଚିତ।
ଏଇ ପାସ୍ ଆମେ ସ୍ପେସିଫିକ୍ ଯେଉଁମାନେ ବିଭିନ୍ନ ଏୟାରପୋର୍ଟ ଏସବୁରୁ କମ୍ୟୁଟ୍ କରୁଛନ୍ତି, ସେମାନଙ୍କ ପାଇଁ ଆମେ ରାସ୍ତାରେ ବିଭିନ୍ନ ଜାଗାରେ ନ ଅଟକାଇବା ପାଇଁ ବୋଲି ଆମେ ତାକୁ ପାସ୍ ଇସ୍ୟୁ କରୁଛୁ।
କରୋନା ସହ ଯୁଦ୍ଧ ଜିତିବାକୁ ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଆହ୍ୱାନ, ଅନ୍ୟପଟେ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣା। ତେବେ ଲକଡାଉନ ଘୋଷିତ 5 ଜିଲ୍ଲା ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳରେ ଅଧିକ ପ୍ରଭାବ ପଡ଼ିଥିବା ବେଳେ ସମ୍ବଲପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବାଲେଶ୍ୱର, ରାଉରକେଲା, ଭଦ୍ରକ ଓ ପୁରୀ ସହର ସମେତ ଯାଜପୁର ରୋଡ ଓ ଯାଜପୁର ଟାଉନରେ ବି ମିଳିଥିଲା ଲୋକଙ୍କ ଅଭୂତପୂର୍ବ ସ୍ୱତଃ ସମର୍ଥନ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ କିଛି କିଛି ସ୍ଥାନରେ ଘରୁ ଲୋକେ ବାହାରିଛନ୍ତି। ମେଡିସିନ ଷ୍ଟୋର, ଗ୍ରୋସେରୀ ଓ ପରିବା ଭଳି ନିହାତି ଆବଶ୍ୟକ ସାମଗ୍ରୀ ଦୋକାନ ସହ ବହୁ ସ୍ଥାନରେ ପେଟ୍ରୋଲ ପମ୍ପ ଖୋଲା ରହିଛି।
କରୋନା ଭାଇରସକୁ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଇଏ ଗୋଟିଏ ସମୟ ଉପଯୋଗୀ ପଦକ୍ଷେପ ଏବଂ ସଠିକ୍ ପଦକ୍ଷେପ ବୋଲି ମୁଁ ଭାବୁଛି। ନା, ମୁଁ ତ ଟୋଟାଲି ସକାଳଠୁ ଏପର୍ଯ୍ୟନ୍ତ ଘରେ ଅଛି, ଘରୁ ବାହାରିନି।
କରୋନା ଭାଇରସ ପାଇଁ ସଚେତନ କରାହେଇଛି। କାମ ସାରିଲା ମାନେ ଭାଇମାନେ ଘରେ ରହନ୍ତୁ, ଆଉ ବାହାରନ୍ତୁ ନାହିଁ। ତେଣୁ ସରକାର ସହଯୋଗ କରନ୍ତୁ, ଆମ ଦେଶକୁ ଆମେ ରକ୍ଷା କରିବା।
ଜନତା କର୍ଫ୍ୟୁ ପାଇଁ ସବୁଠି ବେଶ୍ ସଚେତନ ହୋଇଛନ୍ତି ଜାଗ୍ରତ ସାଧାରଣ ଜନତା। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବାକୁ ଆଦୌ ଆଜି ବାହାରକୁ ନ ବାହାରି ଦିନତମାମ ଘର ଭିତରେ ଥାଇ ସାମାଜିକ ଦୂରତ୍ୱକୁ ବେଶ୍ ବଜାୟ ରଖିଛନ୍ତି। ତା ସହ ଅପରାହ୍ନ ଠିକ୍ 5ଟାରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଭିନ୍ନ ଜରୁରୀକାଳୀନ ସେବାରେ ନିୟୋଜିତ ପୋଲିସ, ଅଗ୍ନିଶମ ବାହିନୀ ଓ ମେଡିକାଲ କର୍ମଚାରୀଙ୍କ ସହ ଗଣମାଧ୍ୟମରେ କାର୍ଯ୍ୟରତ କର୍ମଚାରୀଙ୍କ ଉଦ୍ଦେଶ୍ୟରେ କେଉଁଠି ଶଙ୍ଖ ଫୁଙ୍କି ତ କେଉଁଠି ଘଣ୍ଟ ଓ ଥାଳି ଓ ତାଳି ବଜାଇ ବେଶ୍ ଉତ୍ସାହିତ କରିଛନ୍ତି।
ଆମେ ଚାହିଁବା ଏ ପ୍ରକାର ସପୋର୍ଟ ସମସ୍ତେ କରନ୍ତୁ। ଏ ପ୍ରକାର ମାନନୀୟ ମହାମନ୍ତ୍ରୀକୁ ସମସ୍ତେ ଆମେ ସପୋର୍ଟ କରିଲେ ଆମ ନିଜ ପାଇଁ ସୁରକ୍ଷାର ଆମେ ଆହ୍ୱାନ କରୁଛୁ। ଆଉ ଯେତିକି ଡକ୍ଟର୍ସ, ପୁଲିସ, ଯେତିକି କର୍ମଚାରୀ, ମିଡ଼ିଆ ସମସ୍ତଙ୍କୁ ସପୋର୍ଟ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ କରିବି।
ବ୍ୟୁରୋ ରିପୋର୍ଟ, ଓଟିଭି।